ବର୍ଗ ବା ସ୍କୋୟାର ଆମେ ଅତି ସହଜରେ ବାହାର କରିବା। ପ୍ରଥମେ 8ର ସ୍କୋୟାର ନେଇଯିବ, 8 ଅଷ୍ଟା 64। ତାପରେ 8 ସ୍କୋୟାର, 8 ଅଷ୍ଟା 64, 8 ଅଷ୍ଟା 64 ଦୁଗୁଣେ 128। 128ଟା ଆମର ପ୍ରଥମ ଘର ତଳେ ଲେଖିବନି ବା ଦ୍ୱିତୀୟ ଘର ତଳୁ ହିଁ ଲେଖିବ, ବୁଝିପାରିଲ? ତାପରେ ମିଶାଇଦେବ। 4 8 6 14, 4 ଲେଖିଲା 1, 4 2 6 1 7, 6 1 7। ତାପରେ 63ର ବର୍ଗ, 3 ତିରିକି 9। ଯେତେବେଳେ ବର୍ଗ ବାହାର କରିବ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କରୁଥିବ, ତେଣୁ 0 ଦେଇକି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କଲି। 6 ଷୋହକ 36, 6 ତିରିକି 18 ଦୁଗୁଣେ 36। ଏକ ଘର ସିଧା ନ ଲେଖିକି ଦଶକ ଘର ତଳଠୁ ଷ୍ଟାର୍ଟ କରିବ। 9 6, 6 3 9 3। ତାପରେ 27ର ବର୍ଗ ସେମିତି, 7 ସତା 49, 2 ଦୁଗୁଣେ 4, 2 ସତା 14, ଦୁଗୁଣେ 28, ମିଶାଇ ଦିଅ। 9 8 4 12, 2 ରଖିନେଲା 1, 4 2 6 1 7। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍।